କୃଷ୍ଣଙ୍କ ନଗରୀ ବ୍ରଜଧାମ ବା ବୃନ୍ଦାବନରେ ଅଧିକାଂଶ ପ୍ରାଚୀନ ଏବଂ ପୂଜ୍ୟ ମନ୍ଦିର ପଶ୍ଚିମରେ କାହିଁକି ଅବସ୍ଥିତ ଜାଣନ୍ତି କି? ଶ୍ରୀ ବାଙ୍କବିହାରୀ, ରାଧା ବଲ୍ଲଭଜୀ, ରାଧାରମଣଜୀ ଏବଂ ରାଧା ଦାମୋଦରଜୀ ଭଳି ପ୍ରାଚୀନ ମନ୍ଦିରଗୁଡ଼ିକ ପଶ୍ଚିମରେ ଅବସ୍ଥିତ। ତେବେ ଆପଣ କେବେ ଭାବିଛନ୍ତି କି ଏହି ମନ୍ଦିରଗୁଡ଼ିକର ଦିଗ ପଛରେ କ'ଣ ପାଇଁ ରହିଛି? ଏହାର ରହସ୍ୟ କ'ଣ? ବାସ୍ତୁ ଅନୁସାରେ ମନ୍ଦିରର ଦିଗକୁ ଉତ୍ତର ପୂର୍ବ ବୋଲି ବିବେଚନା କରାଯାଏ। ବାସ୍ତୁ ଅନୁସାରେ ପ୍ରତ୍ୟେକ ଦେବତାଙ୍କ ପାଇଁ ଭିନ୍ନ ଭିନ୍ନ ଦିଗ ନିର୍ଦ୍ଦିଷ୍ଟ କରାଯାଇଛି। ହେଲେ ଜ୍ଞାନର ଆସନ ଉତ୍ତର ପୂର୍ବ କୋଣକୁ ମନ୍ଦିର ସ୍ଥାପନ ପାଇଁ ସର୍ବୋତ୍ତମ ବିବେଚନା କରାଯାଏ। ଜାଣି ରଖନ୍ତୁ ଯେ ପଶ୍ଚିମ ଦିଗକୁ ଇଚ୍ଛା ପୂରଣର ଦିଗ ଭାବରେ ବିବେଚନା କରାଯାଏ, ଯେଉଁଠାରେ ଏହି ଦିଗରେ କରାଯାଇଥିବା ପ୍ରାର୍ଥନା ନିଶ୍ଚିତ ଭାବରେ ଦେବତାମାନଙ୍କ ଦ୍ୱାରା ଗ୍ରହଣ କରାଯାଏ। ପଶ୍ଚିମ ଦିଗ ଆକାଶ ଉପାଦାନକୁ ପ୍ରତିନିଧିତ୍ୱ କରେ ଏବଂ ଏହା ଭଗବାନ ବିଷ୍ଣୁ ଏବଂ ନ୍ୟାୟର ଦେବତା ଶନିଙ୍କ ଦିଗ ମଧ୍ୟ। ତେଣୁ ବାସ୍ତୁରେ ପଶ୍ଚିମ ଦିଗକୁ ମନ୍ଦିର ସ୍ଥାପନା ପାଇଁ ସର୍ବୋତ୍ତମ ଦିଗ ଭାବରେ ବିଚାର କରାଯାଏ। ଏହାକୁ ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ମନ୍ଦିର ସ୍ଥାପନ ପାଇଁ ଆଦର୍ଶ ବୋଲି ବିବେଚନା କରାଯାଏ। ଉତ୍ତର ପୂର୍ବ କୋଣରେ ଅବସ୍ଥିତ ଏହି ମନ୍ଦିର ଆପଣଙ୍କ ବୁଦ୍ଧି ଏବଂ ବିବେଚନାକୁ ବଜାୟ ରଖେ। ପଶ୍ଚିମ ଦିଗରେ ନିର୍ମିତ ଏକ ମନ୍ଦିର ଆପଣଙ୍କର ଇଚ୍ଛାକୁ ମଧ୍ୟ ପୂରଣ କରିଥାଏ। ହେଲେ ଏଠାରେ କାମନା କରିବା ସମୟରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଯେ ଏହା ନ୍ୟାୟର ଦେବତା ଶନିଦେବଙ୍କ ମଧ୍ୟ ଦିଗ। ଯଦି ଆପଣ କାହାକୁ କ୍ଷତି କରିବାକୁ ଚାହାନ୍ତି କିମ୍ବା ଅନୈତିକ ଇଚ୍ଛା କରନ୍ତି, ତେବେ ଶନିଦେବଙ୍କ ନ୍ୟାୟକୁ ନିଶ୍ଚିତ ଭାବରେ ବିଚାର କରନ୍ତୁ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।